2 ପ୍ରଥମ ପାଠ ରହିଛି ତୁମର ଦରବୃଦ୍ଧି। ଓକେ, ନବମ ଶ୍ରେଣୀର ଅର୍ଥନୈତିକ ବ୍ୟବସ୍ଥା। ପ୍ରଥମ ଯେଉଁ କ୍ଲାସଟା ରହିଥିଲା, ପ୍ରଥମ ଅଧ୍ୟାୟ, ତାକୁ ମୁଁ ଗୋଟିଏ ଭିଡ଼ିଓରେ ହିଁ ସାରିଛି। ତୁମେମାନେ ଯଦି ତା ଭିଡ଼ିଓ ଦେଖିନାହ, ନିଶ୍ଚିତ ଭାବରେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ। ନାଇନ୍ କ୍ଲାସର ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ଅଛି, ନାଇନ୍ କ୍ଲାସର ସମସ୍ତ ଭିଡ଼ିଓ ସେଥିରେ ପୋଷ୍ଟ ହେଉଛି। ସେଥିରେ ଯାଇକି ପ୍ରଥମ ଅଧ୍ୟାୟ ଦେଖିନେବ। ତା ପ୍ରାୟତଃ ଗୋଟିଏ କ୍ଲାସରେ ହିଁ ସାରିଛି ତାକୁ। ପ୍ରାୟ 30ରୁ 35 ମିନିଟ୍ କ୍ଲାସଟି ରହିଛି, ମୋର ଏକ୍ଜାକ୍ଟଲି ମନେ ପଡ଼ୁନାହିଁ, ଯାହାକି ଲାଷ୍ଟ ଇୟରରେ ଥିଲା। ତାମାନେ ଦେଖିନେବ, ପୁରା ଅଣ୍ଡରଷ୍ଟାଣ୍ଡିଂ ତୁମମାନଙ୍କର ଆସିଯିବ। ପ୍ରଥମେ ଯେଉଁ ଆମେ ଆଜି ଆଲୋଚନା କରିବା, ତାହା ହେଉଛି ଦରବୃଦ୍ଧି। ଦରବୃଦ୍ଧି ଆଲୋଚନା ଯେଉଁ ଆମେ କରିବା, ତାର କିଛି ପଏଣ୍ଟ ମୁଁ ଏଠି ମେଣ୍ଟେନ୍ କରିଛି। ସେଇ ପଏଣ୍ଟ ଉପରକୁ ଆମେ ଆଲୋଚନା କରିବା, ଯାହାକି ତୁମର ପୁସ୍ତକ ସହିତ ନିଶ୍ଚିତ ଭାବରେ ଜଡ଼ିତ। ପ୍ରଥମ କଥା ହେଉଛି, ଦରବୃଦ୍ଧି ଆମେ କାହାକୁ କହିବା? ଦରବୃଦ୍ଧିର ସଂଜ୍ଞା ଆମେ କେମିତି ନିରୂପଣ କରିବା? ପ୍ରଥମ କଥା ହେଉଛି, ଯେଉଁ ଦରବୃଦ୍ଧି କଥା ଆମେ ଯେଉଁ କହୁଛନ୍ତି, ଦରବୃଦ୍ଧି କେତେବେଳେ କହୁଛନ୍ତି ନା କୌଣସିର କ୍ଷେତ୍ରରେ ଯଦି ଗୋଟେ ଜିନିଷର ମୂଲ୍ୟ ବୃଦ୍ଧି ହେଲା। ମନେକର ଗୋଟେ ଜିନିଷ ଆମେ ପେଟ୍ରୋଲ ଯେତିକି 2010 ମସିହା କହିବା, 2010 ମସିହା କଥା, ପେଟ୍ରୋଲର ଦାମ ଥିଲା ପ୍ରାୟତଃ 50 ଟଙ୍କା, 50 ଟଙ୍କା ଭିତରେ ପେଟ୍ରୋଲର ରେଟ୍ ଥିଲା। କିନ୍ତୁ ଯେତେବେଳେ ଆମେ 2021ରେ ପଦାର୍ପଣ କଲେଣି, ତାହାର ମୂଲ୍ୟ ବର୍ତ୍ତମାନ ପାଇଁ ରହୁଛି 72 ଟଙ୍କା କି 73 ଟଙ୍କା। ତାହେଲେ 2010 ତୁଳନାରେ 2021ରେ ତାର ମୂଲ୍ୟ କେତେ ବଢ଼ିଲାରେ ନା 22 ଟଙ୍କା ବଢ଼ିଛି ମୂଲ୍ୟ। ବୁଝିହେଲା କି ନାହିଁ? ତାହେଲେ ଆମେ କହିପାରିବା 2010 ତୁଳନାରେ 2021ରେ ପେଟ୍ରୋଲର ମୂଲ୍ୟର କେତେ ଟଙ୍କା ବଢ଼ିଛି ନା 22 ଟଙ୍କାର ଦର ବୃଦ୍ଧି ହେଇଛି। ଯଦି ଆମେ ସ୍ମାର୍ଟଫୋନ୍ କଥା କହିବା, ସ୍ମାର୍ଟଫୋନ୍ କଥା କହିବା, ଯେତେ ଲାଟେଷ୍ଟ ଟେକ୍ନୋଲୋଜି ଆଗରୁ ଆସୁଥିଲା ସ୍କ୍ରିନ୍ ଟଚ୍, ବର୍ତ୍ତମାନ ତାହା ଥିଲା ବର୍ତ୍ତମାନ ପାଇଁ 15,000 ଟଙ୍କା ଯାହାର ମୂଲ୍ୟ ଥିଲା ମାର୍କେଟରେ। ଆମେ ଯଦି କହିବା ମସିହା କଥା, ଆମେ ଯଦି କହିବା 2010 ମସିହା କଥା କହିବା କିମ୍ବା 2015 ମସିହା କଥା ଆମେ କହିପାରିବା, 2015 ସ୍ମାର୍ଟଫୋନ୍ ମୂଲ୍ୟ ଥିଲା 15,000 ଟଙ୍କା। କିନ୍ତୁ ଯଦି ଆମେ ସେଇ ଫିଚର, ଯଦି ଆମେ ସେଇ ସ୍ମାର୍ଟଫୋନ୍ ଆମେ କିଣୁଛନ୍ତି ବର୍ତ୍ତମାନ ମାର୍କେଟରୁ, ତାହା ବର୍ତ୍ତମାନ ପାଇଁ 7,000 ଟଙ୍କାରେ ମଧ୍ୟ ଆଭେଲେବୁଲ୍ ହେଇପାରିବ ଅଛି। ତାହେଲେ ଆମେ ଏଠି କହିପାରିବା ଯେ କି 8,000 ଟଙ୍କାର ଦର ବୃଦ୍ଧି ହୋଇନାହିଁ, ଦରର ହ୍ରାସ ଘଟିଲା। ଓକେ, ତାହେଲେ ଏଠି ଆମେ କହିପାରିବା ଦରର ବୃଦ୍ଧି ଘଟିନାହିଁ, ଦରର ହ୍ରାସ ଘଟିଲା। ଅର୍ଥାତ୍ କିନ୍ତୁ ଯଦି ଆମେ ପେଟ୍ରୋଲ କଥା କହୁଛନ୍ତି, ତାହେଲେ 22 ଟଙ୍କା ଦର ବୃଦ୍ଧି ଘଟୁଛି। ଯଦି ଆମେ ସ୍ମାର୍ଟଫୋନ୍ କଥା କହୁଛନ୍ତି, ତାହେଲେ 8,000 ଟଙ୍କାର ଦର ହ୍ରାସ ଘଟୁଛି। ଯେହେତୁ technology day by day develop କରୁଛି, ତେଣୁ ତାର ହ୍ରାସ ମଧ୍ୟ ଏଠି ଘଟୁଛି। ତାହେଲେ ଦର ବୃଦ୍ଧି ସମସ୍ତ କ୍ଷେତ୍ରରେ ଘଟିନଥାଏ। ଆମେ ମୁଖ୍ୟତଃ ଯେଉଁ ଆଜି ଆଲୋଚନା କରିବା, ସ୍ମାର୍ଟଫୋନ୍ କିମ୍ବା ପେଟ୍ରୋଲ କଥା ନୁହେଁ, ସମସ୍ତ କ୍ଷେତ୍ରକୁ ନେବା। ଆମେ ସାଧାରଣତଃ ଦର ବୃଦ୍ଧି, ଆମର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ଦର ବୃଦ୍ଧି ଘଟୁଛି, ତାକୁ ଆମେ ବିଚାରକୁ ପ୍ରଥମେ ନେବା। ତାହେଲେ ଏଇ ଯେଉଁ ଦର ବୃଦ୍ଧି, ଯେଉଁ ମୂଲ୍ୟ ବୃଦ୍ଧି ଘଟୁଛି, ତାହେଲେ ଏଭଳି କାରଣ କ'ଣ ହେଇଥାଇପାରେ ଏମିତି ଦର ବୃଦ୍ଧି ଘଟିବାର, କିମ୍ବା ଆପଣଙ୍କର ଆମେ କେଉଁ କେଉଁ ପଦକ୍ଷେପ କ'ଣ ନେଲେ ଆମେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା, ଏବଂ ଏଇ ଯେଉଁ ଦର ବୃଦ୍ଧିରେ ସରକାରଙ୍କର କ'ଣ କାର୍ଯ୍ୟକ୍ରମ ମାନ ରହିଛି ବା କେଉଁ କ୍ଷେତ୍ରରେ ସରକାର ଯଦି ହସ୍ତକ୍ଷେପ କରନ୍ତି, ତାହେଲେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରାଯାଇପାରିବ। ଯଦି ଆମେ ଦର ବୃଦ୍ଧିକୁ ବିଚାରକୁ ନେବା, ତାହେଲେ ଦର ବୃଦ୍ଧିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ କହିପାରିବା ଗୋଟିଏ ହେଉଛି ଆପଣ ତୁମର ପାଇକାରୀ ଦର ସୂଚକ, ଆଉ ଗୋଟେ ହେଉଛି ଖାଉଟି ଦର ସୂଚକ। ଏଇ ଯେଉଁ ପାଇକାରୀ ଦର ସୂଚକ, ଖାଉଟି ଦର ସୂଚକ କ'ଣ? ଦେଖ, ଯେତେବେଳେ ଆମ ଦେଶ 460ଟି ଦ୍ରବ୍ୟ, କେତୋଟି ଦ୍ରବ୍ୟ ନା 460ଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ରୂପେ ସେ କ'ଣ କରୁଛି ନା ପାଇକାରୀ ଦର ସୂଚକ ରୂପେ ଘୋଷଣା କରିଛି 460ଟି ଦ୍ରବ୍ୟକୁ। କିନ୍ତୁ ଏଇ ଯେଉଁ ଖାଉଟି ଦର ସୂଚକ ହେଉଛି, ସାଧାରଣତଃ ଏମାନେ ଏଇ ଯେଉଁ ଖାଉଟି ଦର ସୂଚକ ସାଧାରଣତଃ ଶ୍ରମିକ ଶ୍ରେଣୀର ବ୍ୟବହାରକୁ ଏଟାକୁ ଆଲୋଚନାକୁ ନିଆଯାଇଥାଏ। ତାହେଲେ ଏଠି ଶ୍ରମିକ ଶ୍ରେଣୀର ଆଲୋଚନା, ଏଠି ପାଇକାରୀ ଦର ସୂଚକ, ଏ ଦୁଇଟା ଭିତରେ ତଫାତଟା କ'ଣ? ଦେଖ ପିଲାମାନେ, ଶ୍ରମିକ ଆମେ କ'ଣ କ'ଣ, ଯଦି ଗୋଟେ ଶ୍ରମିକ ବଞ୍ଚିବା ପାଇଁ ଚାହିଁବ, ତାର କ'ଣ କ'ଣ ଆବଶ୍ୟକତା ହିସାବ କର। ଗୋଟେ ତାର ସାଧାରଣତଃ ଖାଦ୍ୟ ପାଇଁ ଚାଉଳ ଦରକାର। ଚାଉଳକୁ ଆମେ ଆଲୋଚନା ନେଇପାରିବା କିମ୍ବା ଆମେ ଅଟାକୁ ଆଲୋଚନା କରିପାରିବା, ଗହମ ଆମେ ନେଇପାରିବା ଆଲୋଚନାକୁ। ଓକେ, ତାପରେ ଆମେ ନେଇପାରିବା ଡାଲିଟେ ନେଇପାରିବା, ସାଧାରଣତଃ ପନିପରିବା ନେଇପାରିବା, ତେଲ ନେଇପାରିବା। ଏଇଭଳି କିଛି ମାତ୍ରାର ଗୋଟେ ଲିମିଟେଡ୍ ଜିନିଷକୁ ଆମେ କାଉଣ୍ଟିଂ କରିପାରିବା ଖାଉଟି ଦର ସୂଚକରେ, ବା ଯେଉଁଟା ଗୋଟେ ଶ୍ରମିକ ଶ୍ରେଣୀର ବ୍ୟବହାରକୁ ଆବଶ୍ୟକତାକୁ ନେଇ। କିନ୍ତୁ ଯେତେବେଳେ ଆମେ ପାଇକାରୀ ଦର ସୂଚକ କଥା ଆଲୋଚନା କରୁଛନ୍ତି, ତା ଦେଶ 460ଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ରୂପେ ନିରୂପଣ କରାଯାଇଛି। ଅର୍ଥାତ୍ ଏଇ ଯେଉଁ ଜିନିଷ, ଏଇ ସବୁ ଦ୍ରବ୍ୟକୁ ନେଇକି ଦର ବୃଦ୍ଧି ସାଧାରଣତଃ ନିରୂପିତ ହୋଇଥାଏ। ଦେଖ, ପାଇକାରୀ ଦର ସୂଚକ ଶ୍ରମିକ, ଯଦି ପାଇକାରୀ ଦର ସୂଚକର ମୂଲ୍ୟ ବଢୁଛି, ତାହେଲେ ଖାଉଟି ଦର ସୂଚକ ମଧ୍ୟ ନିଶ୍ଚିତ ଭାବରେ ମୂଲ୍ୟ ବଢ଼ିବ। କାହିଁକି? ଦେଖ, ଯଦି ଆମେ ଡାଲି କଥା କହିବା କିମ୍ବା ଆମେ ତେଲ କଥା କହିବା, ତେଲ ତ ଗୋଟିଏ ଜାଗାରୁ, ଆମେ ଯୋଉଠି ରହୁଛନ୍ତି ସେଇଠୁ ତ ତେଲ ବାହାରି ପାରୁନାହିଁ ନା, ଆମେ ଯୋଉଠି ରହୁଛନ୍ତି ସେଠୁ ତ ଚାଉଳ ବାହାରି ପାରୁନାହିଁ ନା। ଅର୍ଥାତ୍ ଚାଉଳ, ତେଲ, ଗହମ, ଅଟା ଯାହା ବି ହଉ, ସାଧାରଣତଃ କ'ଣ ହେଇଥାଏ ନା ପରିବହନର ମାଧ୍ୟମ ଗୋଟେ ହେଇଥାଏ, ବା ପରିବହନ ଯୋଗୁଁ ହିଁ ଗୋଟିଏ ଜାଗାରୁ ଅନ୍ୟ ଜାଗା ପାଖରେ ଖାଦ୍ୟ ବା ଚାଉଳ, ଗହମ, ତେଲ ପହଞ୍ଚି ପାରୁଛି। ତେଣୁ ଯେତେବେଳେ ପାଇକାରୀ ଦର ସୂଚକ ଭିତରେ ଆମେ ଯଦି କହିପାରିବା, ଡିଜେଲ କଥା କହିପାରିବା, ଡିଜେଲ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ରହିପାରିବ। ଯେତେବେଳେ ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ଡିଜେଲ ଯେତେବେଳେ 60 ଟଙ୍କା ଅଛି, ତେଲ ସେତେବେଳେ ଆମେ କେତିକି ନା ଆମେ 100 ଟଙ୍କା ଭିତରେ ପାଇପାରୁଛନ୍ତି। ଡିଜେଲ ମୂଲ୍ୟ ଯେତିକି 70 ଟଙ୍କା ବଢ଼ିଗଲା, ତେଲ ମୂଲ୍ୟ ମଧ୍ୟ କ'ଣ ହେଇଗଲା ନା 120 ଟଙ୍କା ହେଇଗଲା। ଅର୍ଥାତ୍ ପାଇକାରୀ ଦର ସୂଚକ ଯେତେବେଳେ 60ରୁ 70 ଟଙ୍କା ହେଉଛି, ଖାଉଟି ଦର ସୂଚକ ମଧ୍ୟ 100ରୁ 120 ଟଙ୍କା ହେଉଛି। ଅର୍ଥାତ୍ ଅଲ୍ଟରନେଟିଭଲି ଭାବରେ ପାଇକାରୀ ଦର ସୂଚକ ବଢ଼ିଲେ ନିଶ୍ଚିତ ଭାବରେ ଖାଉଟି ଦର ସୂଚକ ବଢ଼ିଥାଏ। ତେଣୁ ଏହା ନିଶ୍ଚିତ ଭାବରେ କ'ଣ କରୁଛି ନା ନିଶ୍ଚିତ ଭାବରେ ପ୍ରଭାବିତ କରୁଛି ପାଇକାରୀ ଦର ସୂଚକ ଖାଉଟି ଦର ସୂଚକ ମୂଲ୍ୟ ବୃଦ୍ଧିରେ ବା ଦର ବୃଦ୍ଧିରେ। ଯେତେବେଳେ ଆମର ନିରୂପଣ କରାଯାଏ, ଦର ବୃଦ୍ଧି ନିରୂପଣ କରାଯାଏ, ପ୍ରଥମେ କ'ଣ କରାଯାଏ ନା ପ୍ରଥମେ ଯେଉଁ ବର୍ଷରେ ଥିଲା, ମନେକର ଆମେ ଆଜି 2020 21ରେ ଚାଲିଛନ୍ତି, ଆମେ 2020 କଥା ଆମେ ଯଦି କହିବା, 2020ରେ ଯଦି ଆମେ ସୋରିଷ ତେଲ କଥା କହିବା, ତାହା ବର୍ତ୍ତମାନ 120 ଭିତରେ ଚାଲିଥିଲା। କିନ୍ତୁ 2021 ଭିତରେ ଆମେ ଯେତେବେଳେ ଧରୁଛନ୍ତି, ତାହା ବର୍ତ୍ତମାନ ପାଇଁ ହେଇଯାଇଛି 150 ଟଙ୍କା ହେଇଯାଇଛି। ତାହେଲେ ଆମେ ଯଦି 120ଟାକୁ ଆମେ ଯଦି 100 ବୋଲି ଧରିବା, 150 ଟଙ୍କା ଆମେ କେତେ ପରସେଣ୍ଟେଜ ବୃଦ୍ଧି ହେଲା? ଅର୍ଥାତ୍ ଆମେ ଏହାର ଗଣିତ ସୂତ୍ର ଅନୁଯାୟୀ ହିଁ ବାହାର କରିଥାଏ। ଅର୍ଥାତ୍ ଅର୍ଥନୀତି ନିଶ୍ଚିତ ଭାବରେ ଟଚ୍ ରଖୁଛି କାହା ସହିତ? ଗଣିତ ସହିତ। ତାହେଲେ 2020 ଅପେକ୍ଷା 2021ରେ କ'ଣ ହେଇଛି ନା ମୂଲ୍ୟ ବୃଦ୍ଧି ଘଟିଛି, ଦର ବୃଦ୍ଧି ଘଟିଛି। ତାହେଲେ ଏଇ ଯେଉଁ 2020ଟାକୁ ଆମେ କ'ଣ କରନ୍ତି ନା ମୂଳ ବର୍ଷ ବୋଲି ଧରି ନିଅନ୍ତି। ମୂଳ ବର୍ଷ ଅନୁଯାୟୀ ହିଁ ବର୍ତ୍ତମାନ ଚଳିତ ବର୍ଷର ମୂଲ୍ୟ ବୃଦ୍ଧି ବା ଦର ବୃଦ୍ଧି ଆମେ ନିୟନ୍ତ୍ରଣ କରିଥାନ୍ତି। ଏଇଟା ଗଲା ତୁମର ପାଇକାରୀ ଦର ସୂଚକ ଏବଂ ଖାଉଟି ଦର ସୂଚକ। ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ଯଦି ନ ବୁଝିପାରିଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବ। ଦରକାର ପଡ଼ିଲେ ଯେତେବେଳେ କ୍ଲାରିଫିକେସନ କ୍ଲାସ୍ ଆଣିବି, ନିଶ୍ଚିତ ଭାବରେ ଏହାକୁ ଆଲୋଚନା ଆଉଥରେ କରିନେବି। ତାପରେ ଆସିଲା କାରଣ, ଦର ବୃଦ୍ଧି ହେବାର କାରଣ କ'ଣ? ଦର ବୃଦ୍ଧି କେତେବେଳେ ହେଇଥାଏ ତୁମେମାନେ ଜାଣିଛ, ତୁମେମାନେ ନିଶ୍ଚିତ ଭାବରେ ଫିଲ୍ କରିଥିବ। ଯେତେବେଳେ ବାତ୍ୟା ବନ୍ୟା ଆସିଥାଏ, ସେତେବେଳେ କ'ଣ ହେଇଥାଏ ନା ଲୋକମାନେ ଭୟଭୀତ ହେଇପଡ଼ନ୍ତି। ଭୟଭୀତ ହେବା ଫଳରେ ସେମାନେ ଅଧିକ ଜିନିଷ ସଂଖ୍ୟକ ଜିନିଷ କିଣିବା ପାଇଁ ସେମାନେ ପ୍ରସ୍ତୁତ ହେଇଯାଆନ୍ତି। ଯେତେବେଳେ ଅଧିକ ସଂଖ୍ୟକ ଜିନିଷ କିଣନ୍ତି, ଯେଉଁ ସଂଖ୍ୟାରେ ଲୋକମାନେ ଚାହାନ୍ତି ସେଇ ସଂଖ୍ୟାରେ କ'ଣ ମାର୍କେଟରେ ଉପଲବ୍ଧ ହୋଇଥାଏ କି? ନିଶ୍ଚିତ ଭାବରେ ନା। କାହିଁକି ନା ଯଦି ମାର୍କେଟରେ ଡେଲି ୱାନ୍ ଡେ ଯଦି 50 କୁଇଣ୍ଟାଲ ଆଳୁ ଯାଉଛି, 50 କୁଇଣ୍ଟାଲ ଯଦି ଆଳୁ ଯାଉଛି ଡେ ପ୍ରତିଦିନ, ଓକେ, ଦିନକୁ ଯଦି 50 କୁଇଣ୍ଟାଲ ଆଳୁ ଯାଉଛି, ଯେତେବେଳେ ଲୋକମାନେ 5 ଦିନର କିଣିବେ ତାହେଲେ କେତେ ମାଗିବେ ନା 2.5 କୁଇଣ୍ଟାଲ ଆଳୁ ମାଗିବେ। ଗୋଟେ ଦିନରେ 2.5 କୁଇଣ୍ଟାଲ ଆଳୁ ମାଗିବେ। ଯଦି ଗୋଟିଏ ଦିନରେ 50 କୁଇଣ୍ଟାଲ ଜାଗାରେ ଯଦି 250 କୁଇଣ୍ଟାଲର ଜିନିଷ ମାଗିଲେ, ତାହେଲେ ନିଶ୍ଚିତ ଭାବରେ କେତେର ସର୍ଟ ପଡ଼ିଲାଣି ନା 200 କୁଇଣ୍ଟାଲର ଜିନିଷ ତୁମମାନଙ୍କ ପାଖରେ ସର୍ଟ ପଡ଼ିଲାଣି, ଅଭାବ ପଡ଼ିଲାଣି। ଏଇ ଯେଉଁ ଅଭାବ ଯେତେବେଳେ ପଡ଼ୁଛି, ସେତେବେଳେ ଦୋକାନୀ ଯେତେବେଳେ ଦେଖୁଛି ଯେ ମୋ ପାଖରେ ଅଭାବ ପଡ଼ୁଛି, ଲୋକମାନେ ଅଧିକା ମାଗୁଛନ୍ତି, ସିଏ ଯେଉଁ ଆଳୁ କିଲୋ 10 ଟଙ୍କା ବିକ୍ରି କରୁଥିବ ତାହାକୁ ସାଧାରଣତଃ ବଢ଼େଇ ଦେବ କେତେ ଟଙ୍କାକୁ? 20 ଟଙ୍କାକୁ। 20 ଟଙ୍କାରେ ଯଦି ବି ଆଳୁ ପଳେଇଲା, 20 କିଲୋ 30 କୁଇଣ୍ଟାଲ ଯଦି ପଳେଇଲା, ତାହେଲେ ତାକୁ ପୁଣି ବି କନଭର୍ଟ କରିଦେଇପାରେ 30 ଟଙ୍କାକୁ। ଅର୍ଥାତ୍ ସେ ଚାହିଁବ ଯେ ଲୋକମାନଙ୍କ ପାଖରୁ ଲୁଟ୍, ଗୋଟେ ୱାନ୍ ଟାଇମ୍ ଲୁଟ୍ ହେଇଯିବାର ମାନେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଯାଏ। କାହିଁକିନା ଲୋକମାନେ ସେତେବେଳେ ଭୟଭୀତ ହେଇପାରନ୍ତି, ମାର୍କେଟରେ ମିଳିବ କି ନ ମିଳିବ ସେ ପ୍ରକାର ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଯାଏ। ମଝିରେ ତୁମେମାନେ ଜାଣିଥିବ କି ଲୁଣକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଗଜବ ସୃଷ୍ଟି ହୋଇଯାଇଥିଲା। ଲୁଣ ଆଉ ସମୁଦ୍ରରୁ ମିଳୁନାହିଁ, ଲୁଣ ଆଉ ଆସୁନାହିଁ, ଯାହାଫଳରେ କି ଦୋକାନ ମାନଙ୍କରେ ଲୁଣ ମଧ୍ୟ ଦେଖିବାକୁ ମିଳିଲା ନାହିଁ ଏବଂ ତାର ମଧ୍ୟ ରେଟ୍ ମଧ୍ୟ ବୃଦ୍ଧି ହେବାକୁ ମଧ୍ୟ ଲାଗିଥିଲା। ନିଶ୍ଚିତ ଭାବରେ ଦର ବୃଦ୍ଧି ପାଇଁ ଏଇ ଯେଉଁ ଗୁଜବ ଯେଉଁ ଆସେ, ତା ନିଶ୍ଚିତ ଭାବରେ ପ୍ରଭାବ ପକେଇଥାଏ। ପ୍ରଥମ କଥା ହେଉଛି ଆମେ ଆଲୋଚନା ଭିତରକୁ ନେବା ଚାହିଦା। ମୁଁ ଯେଉଁ କଥାଟା କହିଲି କି ଗୋଟେ ମାର୍କେଟରେ, ଗୋଟେ ବଜାରରେ ଦିନକୁ 50 କୁଇଣ୍ଟାଲ ଆଳୁ ବିକ୍ରି ହୋଇଥାଏ। ଯେତେବେଳେ ଚାହିଦାରୁ ଅଧିକା 250 କୁଇଣ୍ଟାଲର ଡିମାଣ୍ଡ ଆସିଯାଏ, ସେତେବେଳେ ନିଶ୍ଚିତ ଭାବରେ ଦୋକାନୀ କ'ଣ କରେ ନା ଦର ବୃଦ୍ଧି କରେଇଥାଏ, ଯାହାକି ମାର୍କେଟ ବା ଖାଉଟିମାନଙ୍କ ଉପରେ ପ୍ରଭାବ ପକାଇଥାଏ ଏବଂ ମାର୍କେଟର ଯେଉଁ ଜିନିଷର ମୂଲ୍ୟ ଥିଲା ତାହାର ମଧ୍ୟ ଦର ବୃଦ୍ଧି କରାଇଥାଏ। ଇଏ ଗଲା ପଏଣ୍ଟ ହେଲା ଆମର ଚାହିଦା କଥା। ତାପରେ ଆସିବା ଅସାମାଜିକ ତତ୍ତ୍ୱ। ଅସାମାଜିକ ତତ୍ତ୍ୱ କ'ଣ ହୁଏ ରେ ନା ଯଦି 50 କୁଇଣ୍ଟାଲ ଆଳୁ ମଗା ଯାଇଛି, 50 କୁଇଣ୍ଟାଲ ଆଳୁ ଦିନକୁ ମାର୍କେଟରେ ବିକ୍ରି ହେଉଛି, ସେଠି ଅସାମାଜିକ ତତ୍ତ୍ୱ କ'ଣ କରନ୍ତି? ଦେଖନ୍ତି ବାତ୍ୟା ଆସିଗଲା, ଗୋଟେ ଆମେ କଳା ବଜାରୀ କଥା ଆଲୋଚନା କରିବା। ବାତ୍ୟା ଧର ମନେକର ଆସିଗଲା, ବାତ୍ୟା ଆସିଗଲା ଯେତିକିବେଳେ ଲୋକମାନେ ଭୟଭୀତ ହୋଇପାରିଲେ, 2-3 ଦିନ ପାଇଁ ମାର୍କେଟିଂ କରିବା ପାଇଁ ଘରୁ ବାହାରିଲେ। ଘରୁ ବାହାରିଲା ପରେ ସେମାନେ ଦେଖିଲେ ଯେ ଦୋକାନୀ କ'ଣ କହୁଛି ଯେ ଆଳୁ ନାହିଁ, ପିଆଜ ନାହିଁ, ଡାଲି ନାହିଁ, ପଶ୍ଚିମବଙ୍ଗରୁ ଗାଡ଼ି ଆସିପାରୁ ନାହିଁ। ଏଇ ଯେଉଁ ପଏଣ୍ଟଟି ଦଉଛି, ତେଣୁ ଆଳୁ ରେଟ୍କୁ ଯେଉଁ 10 ଟଙ୍କା ଥିଲା ତାକୁ ସାଙ୍ଗେ ସାଙ୍ଗେ କ'ଣ କରିଦେଲା ନା 20 ଟଙ୍କା କରିଦେଲା। ଅର୍ଥାତ୍ ଆଳୁ ତା ପାଖରେ ରହିଛି, 50 କୁଇଣ୍ଟାଲ ଆଳୁ ରହିଛି, ଯେହେତୁ ମାର୍କେଟରେ 20 ଡେଲି ତାର 50 କୁଇଣ୍ଟାଲ ଆଳୁ ସେ ବିକୁଛି, କିନ୍ତୁ ଯେତେବେଳେ ବାତ୍ୟା ସମୟ ଆସିଯାଇଛି ତାହାର ଫାଇଦା ନେଇକି କଳାବଜାରୀ କରିକି କ'ଣ କରୁଛି, ଆଳୁକୁ 20 ଟଙ୍କା ରଖୁଛି। ଅର୍ଥାତ୍ ସେ ସେଠି କ'ଣ କରୁଛି ନା ଆଳୁକୁ ନ ବିକିକି ସେଠି କ'ଣ କଲା ନା ମହଜୁଦ କରିଲା। ତାକୁ ଆମେ କ'ଣ କହୁଛନ୍ତି? ମହଜୁଦକାରୀ କହୁଛନ୍ତି ବା ତାକୁ ଲୁଚେଇ କରିକି ରଖିଲା ବୋଲି ଆମେ କହୁଛନ୍ତି। ତାପରେ ଯଦି ଆମେ ଅସାମାଜିକ ତତ୍ତ୍ୱକୁ ଯିବା, ଆହୁରି ମଧ୍ୟ ଘଟଣା ଅଛି, ଯେମିତି କୃତ୍ରିମ ଅଭାବ ସୃଷ୍ଟି କରି ଦିଆଯାଏ, କଳାବଜାରୀ କରିଦିଆଯାଏ। ଅର୍ଥାତ୍ କ'ଣ ନା ଆଳୁ ନାହିଁ ନାହିଁ କହିକି କେଉଁଠାରେ ବି ଆଳୁ ନଥାଏ, କିନ୍ତୁ ଏମାନେ କ'ଣ ତାଙ୍କ ପାଖରେ ହିଁ ଆଳୁ ରଖିଥାନ୍ତି, ସେଦିନ ବିକି ନଥାନ୍ତି, ତା ପରଦିନ ସେଟାକୁ କ'ଣ କରିଥାନ୍ତି ନା ବିକିଥାନ୍ତି। ମନେକର ସେ ଶୁଣିଲେ ଯେ ରେଟ୍ ବଢ଼ିବାରେ ଲାଗିଛି, ପଶ୍ଚିମବଙ୍ଗରେ ରେଟ୍ ବଢ଼ିବାରେ ଲାଗିଛି, ତାଙ୍କ ପାଖରେ ଯଦି ସେ କୁଇଣ୍ଟାଲ ପ୍ରତି 100 ଟଙ୍କାରେ ଆଳୁକୁ କିଣିଥିବେ, ହେଲା କି, 100 ଟଙ୍କାରେ ମନେକର ଆଳୁକୁ କିଣିଥିବେ, ରେଟ୍ ଏଠି ଶୁଣିଲେ କି 100 ଟଙ୍କାରେ 100 ଟଙ୍କା ବଢ଼ିଯାଇଛି, କୁଇଣ୍ଟାଲ ପ୍ରତି 200 ଟଙ୍କା ହେଇଯାଇଛି କୁଇଣ୍ଟାଲକୁ। ସେମାନେ କିଣିଛନ୍ତି ଆଗରୁ କୁଇଣ୍ଟାଲକୁ 100 ଟଙ୍କା, ତେଣୁ ତାଙ୍କ ପାଖରେ ଯେଉଁ ଆଳୁ ଅଛି ତାହା ହେଉଛି କୁଇଣ୍ଟାଲକୁ 100 ଟଙ୍କା। ସିଏ କ'ଣ କରନ୍ତି ନା ମାର୍କେଟକୁ ବିକନ୍ତି ନାହିଁ, ଆଳୁ ରେଟ୍ ବଢ଼ିଯାଇଛି, ଆଳୁ ମିଳୁନାହିଁ, ଏ ପ୍ରକାର ମନ୍ତବ୍ୟ ଦେଇ କ'ଣ କରେ, କଳାବଜାରୀ ବା କୃତ୍ରିମ ଅଭାବ ସୃଷ୍ଟି କରନ୍ତି। କୃତ୍ରିମ ଅଭାବ ଯେଉଁଟାକୁ ଆମେ କହୁଛନ୍ତି ଜାଣି ଶୁଣିକି ବେପାରୀ ସୃଷ୍ଟି କରିଥାଏ। ଯେଉଁ କୃତ୍ରିମ ଅଭାବ ସୃଷ୍ଟି କରିବା ଫଳରେ ଖାଉଟି କ'ଣ କରିଥାଏ ନା ହଇରାଣରେ ପଡ଼ିଥାଏ। ବାଧ୍ୟ ହୋଇକି ତା ପରଦିନ ଯେଉଁଟାକୁ 10 ଟଙ୍କା ରେଟ୍ ଥିଲା ଆଳୁର ଦାମ, ତାକୁ 20 ଟଙ୍କା 30 ଟଙ୍କା ଦେଇ ମଧ୍ୟ ବଜାରରୁ କିଣିଥାଏ। ତାହେଲେ ଏଇଟା ହେଉଛି କ'ଣ ନା ଅସାମାଜିକ ତତ୍ତ୍ୱ ଭିତରେ ଏଇଟା ଅନ୍ତର୍ଗତ। ତାପରେ ଆମେ ଦେଖିବା ଯେ ଦର ନିୟନ୍ତ୍ରଣ ଆବଶ୍ୟକତା ଅଛି କି। ଯେକୌଣସି ଆମେ ଆଲୋଚନା କଲେ ଯେ ପାଇକାରୀ ଦର ସୂଚକ, ଖାଉଟି ଦର ସୂଚକ ଏବଂ ଯେଉଁ ଦର ବୃଦ୍ଧି ଯେଉଁ କାରଣରୁ ଘଟିଲା ବା ଦର ବୃଦ୍ଧି ଯେଉଁ ହେଲା ତାହାର ନିରାକରଣର ଆବଶ୍ୟକତା ଅଛି କି? ତୁମ ମନରେ କ'ଣ ପ୍ରଶ୍ନ ଉଠୁଛି? ନିଶ୍ଚିତ ଭାବରେ ନିରାକରଣ ଆବଶ୍ୟକତା ରହିଛି। ଲୋକମାନେ 10 ଟଙ୍କା ଜିନିଷକୁ କାହିଁକି 20 ଟଙ୍କା ଦେବେ? ବେପାରୀ କାହିଁକି ଏତେ ମୁନାଫା ନେବ? ବେପାରୀ ଆବଶ୍ୟକତାଠାରୁ କ'ଣ ପାଇଁ ଏତେ ଅଧିକା ଲାଭ ରଖିବ? ନିଶ୍ଚିତ ଆମ ମନରେ ପ୍ରଶ୍ନ ଉଠୁଥିବ। ନିଶ୍ଚିତ ତୁମ କଥା ବି ଠିକ୍, ଆମେ ତାର ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ଏକ ଗ୍ରାହକର ଯେତିକି ଦାୟିତ୍ୱ ରହିଛି ଦର ନିୟନ୍ତ୍ରଣକୁ ନିୟନ୍ତ୍ରଣ ରଖିବାରେ, ସରକାରଙ୍କ ମଧ୍ୟ ଅନୁରୂପ ଦାୟିତ୍ୱ ରହିଛି ଦରକୁ ନିୟନ୍ତ୍ରଣ କରିବା ପାଇଁ। ଯଦି ଆମେ ଦର ନିୟନ୍ତ୍ରଣ କଥା ଆଲୋଚନା କରିବା, ପ୍ରଥମେ ଆସିଗଲା କ'ଣ ନା ମୁଦ୍ରାଗତ ପ୍ରତିକାର। ମୁଦ୍ରାଗତ ପ୍ରତିକାର କ'ଣ? ମୁଦ୍ରାଗତ ପ୍ରତିକାର ହେଉଛି ଏଇଆ, ତୁମ ପାଖରେ ଯଦି ଡେଲି ତୁମେ ମାନେ 500 ଟଙ୍କା ଇନକମ୍ କରୁଛ, ତାହେଲେ କ'ଣ ହେଉଛି ନା 300 ଟଙ୍କା ଆମେ ଖର୍ଚ୍ଚ କରୁଛନ୍ତି। 500 ଟଙ୍କା ଇନକମ୍ କଲେ 300 ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଭିଂ କେତେ ଟଙ୍କା କଲେ ନା 200 ଟଙ୍କା ସେଭିଂ କଲେ ବା ଆମର ସଞ୍ଚୟ କଲେ। ଯେତେବେଳେ ଆମେ ଯଦି 100 ଟଙ୍କା ଯେଉଁଦିନ ଆମେ ଇନକମ୍ କରିବା, ସେଠି ଆମେ 30 ଟଙ୍କା ଖର୍ଚ୍ଚ କରିପାରନ୍ତି କିମ୍ବା ଆମେ 70 ଟଙ୍କା ଖର୍ଚ୍ଚ କରିପାରନ୍ତି, 30 ଟଙ୍କା ଆମେ ସେଭିଂ କରିପାରନ୍ତି। ଓକେ, ତେଣୁ ଆମେ 500 ଟଙ୍କା ଅଛି ବୋଲି ଆମେ 300 ଟଙ୍କା ଖର୍ଚ୍ଚ କରୁଛନ୍ତି, 100 ଟଙ୍କା ଅଛି ବୋଲି ଆମେ 70 ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆମେ 10 ଟଙ୍କା ଇନକମ୍ କରନ୍ତି, 7 ଟଙ୍କା ଖର୍ଚ୍ଚ କରିପାରିବା। ତାହେଲେ ଏଇ ଯେଉଁ ରେଟିଂ ଆମେ ଦେଖୁଛନ୍ତି, ଅର୍ଥାତ୍ ଟଙ୍କାର କାରବାର ଏଗୁଡ଼ିକ ସବୁ। ଅର୍ଥାତ୍ ଯଦି ଆମେ 500 ଟଙ୍କା ଇନକମ୍ ହେଇଗଲା ତାହେଲେ 300 ଟଙ୍କା ଖର୍ଚ୍ଚ କରିବା, ଯଦି 100 ଟଙ୍କା ହେଇଗଲା ତାହେଲେ 70 ଟଙ୍କା ଖର୍ଚ୍ଚ କରିବା, 10 ଟଙ୍କା ହେଲେ 7 ଟଙ୍କା ଖର୍ଚ୍ଚ କରିବା। ଯଦି ଇନକମ୍ କରିବା ନାହିଁ ତାହେଲେ ଇନକମ୍ ଖର୍ଚ୍ଚ ବି କରିବା ନାହିଁ। ତାହେଲେ ଏଇ ଯେଉଁ ମେଥଡ଼ଟି ନିଆଯାଉଛି, ଏଇ ଯେଉଁ ମୁଦ୍ରାଗତ ପ୍ରତିକାର, ସରକାର କ'ଣ କରିଥାନ୍ତି ନା ମୁଦ୍ରାର ପରିମାଣ ମାର୍କେଟରେ କମେଇ ଦେଇଥାନ୍ତି, ଯାହାଫଳରେ ମୁଦ୍ରାର ପରିମାଣ କିଏ କମେଇଥାଏ? ଯାହାକି ହେଉଛି RBI ଆମେ କହୁଛନ୍ତି, RBI, Reserve Bank of India. Okay, RBI ଆମେ କାହା କହିବା? Reserve Bank of India. ଏ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଦ୍ରା ପ୍ରଚଳନକୁ କ'ଣ କରିଥାଏ ନା ସଂକୁଚିତ କରିଦେଇଥାଏ ଏବଂ ଲୋକମାନଙ୍କ ପାଖରେ ମୁଦ୍ରାର ପରିମାଣ ହ୍ରାସ କରିଥାଏ ଏବଂ ସେମାନେ କ୍ରୟ କରିବାର ବା ବିକ୍ରୟ କରିବାର କ୍ଷମତା ହ୍ରାସ ହୋଇଥାଏ ଏବଂ ଏହାଦ୍ୱାରା ଦରବୃଦ୍ଧି କିଛି ମାତ୍ରା ନିୟନ୍ତ୍ରିତ ମଧ୍ୟ ହୋଇଥାଏ। ଇଏ ଗଲା ତମର ମୁଦ୍ରାଗତ କାରଣ। ତାପରେ ଆସିବା ରାଜସ୍ୱ ସଂକ୍ରାନ୍ତ କାରଣ। ରାଜସ୍ୱ ସଂକ୍ରାନ୍ତ ପ୍ରତିକାର ଆମେ କରିକି ଆମେ ମଧ୍ୟ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା। ଏହି ବ୍ୟବସ୍ଥାରେ କ'ଣ ହେଇଥାଏ ନା ଉଚ୍ଚ ଆୟ ବିଶିଷ୍ଟ ଯେତେବେଳେ ତୁମମାନଙ୍କର ଯେଉଁ ଟ୍ୟାକ୍ସ ସିଷ୍ଟମ ନିଆଯାଏ ଜାଣିଛ ନା ରେ, ନିଶ୍ଚିତ ଭାବରେ ତୁମେମାନେ କର ଦଉଥିବ RI ଅଫିସରେ ଯାଇକି, ସେଇ ଯେଉଁ ରାଜସ୍ୱ ସେଇଟା କ'ଣ କରନ୍ତି ନା ସରକାର ରାଜସ୍ୱ ଆଦାୟ କରେ। ଆମେ ଯେଉଁ ଜାଗା ରହୁଛନ୍ତି, ଆମେ ଯେଉଁ ବିଲରେ ଚାଷ କରୁଛନ୍ତି, ତାର ଆମେ ଟ୍ୟାକ୍ସ ଆମେ ଦଉଛନ୍ତି। ଓକେ, ଯେଉଁ ଟ୍ୟାକ୍ସ ଦଉଛନ୍ତି ସେଇଟାକୁ ଆମେ ଓଡ଼ିଆରେ ରାଜସ୍ୱ ବୋଲି କହିଥାନ୍ତି। ଏ ଯେଉଁ ରାଜସ୍ୱ ସଂକ୍ରାନ୍ତ ପ୍ରତିକାର କ'ଣ ହେଇଥାଏ ନା ରାଜସ୍ୱ କ'ଣ ହେଇଥାଏ ନା ରାଜସ୍ୱ ଦିଆଯାଇଥାଏ। ଅର୍ଥାତ୍ ସେଠି କ'ଣ କରାଯାଏ ନା ଯଦି ଯେଉଁମାନେ ଉଚ୍ଚ ହାଇଲି ଇନକମ୍ କରୁଛନ୍ତି, ଯେଉଁମାନେ ହାଇ ଇନକମ୍ କରୁଛନ୍ତି, ହାଇ ଇନକମ୍, ଓକେ, ତାଙ୍କମାନଙ୍କୁ କ'ଣ କରୁଛନ୍ତି ନା ଅଧିକା ପରସେଣ୍ଟେଜର କ'ଣ ହେଇଥାଏ ନା ଇନକମ୍ ଟ୍ୟାକ୍ସ ନିଆଯାଇଥାଏ। ଅଧିକା ପରସେଣ୍ଟେଜର ଟ୍ୟାକ୍ସ ତାଙ୍କ ପାଖରୁ ନିଆଯାଇଥାଏ। ଯେଉଁମାନେ ଇନକମ୍ କରୁଛନ୍ତି, ଯେକୌଣସି ଯେତେ ଇନକମ୍ କର ନା କାହିଁକି ହେଲା, ତାର ଗୋଟେ ଲିମିଟ୍ ଦିଆଯାଇଥାଏ। ବର୍ତ୍ତମାନ ତା ଲିମିଟ୍ ଅଛି ତମର 5 ଲକ୍ଷ, 5 lakhs। Okay, 5 lakhs, 5 ଲାକ୍ସର ଲିମିଟ୍ ଅଛି। 5 ଲକ୍ଷରୁ ଅଧିକ ତୁମେ ଯଦି ବର୍ଷରୁ ଇନକମ୍ କଲ, ତାହେଲେ ସେଇ ହାରରେ ତୁମେ କ'ଣ କରିବ ନା ଟ୍ୟାକ୍ସ ଦେବ। ଯଦି ତୁମେ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଲୋକମାନଙ୍କ ପାଖରେ କିଣିବାର ବିକ୍ରୟ କରିବାର କ୍ଷମତା ନିଶ୍ଚିତ ଭାବରେ ହ୍ରାସ ପାଇବ। ଓକେ, ତାପରେ ଆସିବା କ'ଣ ନା ସାଧାରଣ ବଣ୍ଟନ ବ୍ୟବସ୍ଥା। ଏଇ ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା ଆମେ କହୁଛନ୍ତି, ସାଧାରଣ ବଣ୍ଟନ ବ୍ୟବସ୍ଥା ହେଉଛି ସେଇଆ ଯାହାକି ତୁମେମାନେ ପ୍ରତି ମାସରେ ଶେଷରେ ଡିଲର ପାଖରେ ଯାଇକି ନିଜର ସବୁଜ କାର୍ଡ଼ ଧରିକି ପହଞ୍ଚିଥାଅ। ଅର୍ଥାତ୍ ତାକୁ ଆମେ ଯେଉଁ ରେସନ କାର୍ଡ଼ ବ୍ୟବସ୍ଥା ଯେଉଁ ଆମେ କହୁଛନ୍ତି, ରେସନ କାର୍ଡ଼ ଜରିଆରେ ସରକାର କ'ଣ କରୁଛନ୍ତି ନା ଯେଉଁ ଅତି ମିନିମମ୍ ଯେଉଁ ଜିନିଷ ରହିଲା, ଯେମିତିକି ଚାଉଳ, ଗହମ, ତେଲ, କିରୋସିନ, ଏଇଭଳି କିଛି ଜିନିଷ କ'ଣ କରୁଛନ୍ତି ରେସନ କାର୍ଡ଼ ମାଧ୍ୟମରେ ଯେଉଁମାନେ ଗରିବ ଶ୍ରେଣୀର BPL, below poor level, ବିପିଏଲ୍ ଶ୍ରେଣୀର, ଯାହାକୁ ଆମେ କହୁଛନ୍ତି ବିଲୋ ପୋଭର୍ଟି ଲେଭେଲ, ଅର୍ଥାତ୍ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କୁ ମାଗଣାରେ ଚାଉଳ, ଗହମ ଇତ୍ୟାଦି ଇତ୍ୟାଦି ତାଙ୍କୁ ଯୋଗାଇ ଦିଆଯାଉଅଛି। ଫଳରେ ସେମାନେ ଯେଉଁ ଆବଶ୍ୟକ ପରିମାଣ ଯେଉଁ ଦର ବୃଦ୍ଧି ରହିଛି, ସେଥିରେ ସେମାନେ କ'ଣ ହୁଅନ୍ତି ନା ଭାଗିଦାରୀ ହୁଅନ୍ତି ନାହିଁ। ତା ଦର ବୃଦ୍ଧିର ପ୍ରଭାବ ତାଙ୍କର ଦୈନନ୍ଦିନ ଜୀବନକୁ, ଯେଉଁମାନେ ବିଲୋ ଦାରିଦ୍ର୍ୟ ସୀମାରେଖା ତଳେ ରହିଲେ, ତାଙ୍କର ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇ ନଥାଏ। ତାପରେ ଆସିବା କ'ଣ ନା ଶାସନଗତ ଦର ବ୍ୟବସ୍ଥା। ଶାସନଗତ ଦର ବ୍ୟବସ୍ଥା କ'ଣ କିରେ ନା ଶାସନଗତ ଦର ବ୍ୟବସ୍ଥା ହେଉଛି ଯେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ତା ଜିନିଷର ଲିମିଟ୍ କରିଦେଇଥାଏ। ଯେମିତିକି ଆଳୁ ମାର୍କେଟରେ କୁଇଣ୍ଟାଲକୁ 500ରୁ 600 ଟଙ୍କା ବିକ୍ରି ହେବ, ଧାନ ମାର୍କେଟରେ 1700ରୁ 1800 ଟଙ୍କା ବିକ୍ରି ହେବ। ସେଥିପାଇଁ ସରକାର ନିଜେ ଧାନ କ୍ରୟ କରିଥାନ୍ତି। ଯେମିତିକି ପିଆଜ ରହିବ ମାର୍କେଟ ଦର କୁଇଣ୍ଟାଲକୁ 2000 ଟଙ୍କାରୁ 2200 ଟଙ୍କା, ବିଲାତି, ଏଇଭଳିଆ କିଛି କିଛି ଜିନିଷ କ'ଣ କରିଥାନ୍ତି, ତାର ଲିମିଟ୍ ଟେକ୍ କରିଦେଇଥାନ୍ତି ଯେ ଏତିକିରୁ ଏତିକି ଟଙ୍କା ବିକ୍ରି କରାଯିବ, ଏତିକି ଟଙ୍କାରୁ କମ୍ ହେବ ନାହିଁ କି ଏତିକି ଟଙ୍କାରୁ ଅଧିକ ହେବ ନାହିଁ। ଯଦି ବିକୁଛନ୍ତି ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଚାଷୀଙ୍କ ଠାରୁ କମ୍ ରେଟ୍ରେ କିଣୁଛନ୍ତି, ତାହେଲେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାହେଲେ ଏଇ ପ୍ରକାର ବ୍ୟବସ୍ଥା ମଧ୍ୟ ଏକ ଦର ବୃଦ୍ଧି ନିୟନ୍ତ୍ରଣ କରିବା ନିଶ୍ଚିତ ଭାବରେ ସହାୟକ ହୋଇଥାଏ। ଅର୍ଥାତ୍ ଶାସନଗତ ଦର ବ୍ୟବସ୍ଥା ମଧ୍ୟ ଅନ୍ୟତମ ପ୍ରତିକାର କରିଥାଏ ଦର ବୃଦ୍ଧିକୁ। ଯଦି ଆମେ ପ୍ରଶ୍ନର ଉତ୍ତରକୁ ଯିବା, କିଛି ସିଷ୍ଟମ ରହିଛି। ସାଧାରଣ ବଣ୍ଟନ ବ୍ୟବସ୍ଥା କ'ଣ? 1 ନମ୍ବର ପ୍ରଶ୍ନ ଅଛି, ଦର ବୃଦ୍ଧି କିପରି ନିୟନ୍ତ୍ରଣ କରାଯାଏ? ତୁମେମାନେ ଲେଖିପାରିବ ବହି ଦେଖିକି, ମୁଁ ତୁମକୁ ବି ବୁଝେଇଲି। ଭାରତର ସର୍ବୋଚ୍ଚ ବ୍ୟାଙ୍କର ନାମ କ'ଣ? ଯୋଉଟାକି ମୁଁ କହିଲି RBI, Reserve Bank of India। ଏବଂ ଆହୁରି ଅଛି, ମହଜୁଦକାରୀ କାହାକୁ କୁହନ୍ତି? ଯିଏ ମହଜୁଦ କରନ୍ତି ଏବଂ ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରନ୍ତି, ତାକୁ ଆମେ ମହଜୁଦକାରୀ ବୋଲି କହିଥାନ୍ତି। ଏବଂ ସଂକ୍ଷିପ୍ତ ଟିପ୍ପଣୀ ରହିଛି ତୁମ ପାଖରେ, ତାର ନିଶ୍ଚିତ ଭାବରେ ଉତ୍ତର ଦବ ଏବଂ ଉତ୍ତର କରିବା ପାଇଁ ଚେଷ୍ଟା କରିବ। ଆଶା କରି ଭିଡ଼ିଓଟି ହେଲ୍ପଫୁଲ୍। ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଏଭଳି କ୍ଲାସ୍ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟପିକ୍ ସହିତ। ଜୟ ହିନ୍ଦ, ବାଏ ବାଏ।